ଝାରସୁଗୁଡ଼ାରେ ହିଟ୍ୱେଭ୍ ଆତଙ୍କ। ଉଷ୍ମତାର ଶୀର୍ଷରେ ଝାରସୁଗୁଡ଼ା। 2 ଦିନ ହେବ 44 ଡିଗ୍ରୀ ଛୁଇଁଛି ପାରା। ଗ୍ରୀଷ୍ମ ଲହରୀର ପ୍ରଭାବରେ ଛଟପଟ ସାରା ଓଡ଼ିଶା। ଆଜି ମଧ୍ୟ 44 ଡିଗ୍ରୀ ଉପର ଛୁଇଁବା ସହିତ ଦେଶର ସବୁଠୁ ଉତ୍ତପ୍ତ ସହର ଭାବେ ରେକର୍ଡ କରିଛି ଝାରସୁଗୁଡ଼ା। ଗ୍ରୀଷ୍ମ ଲହରୀର ପ୍ରଭାବରେ ସହରରେ ସାଧାରଣ ଜୀବନ ପୂରାପୂରି ପ୍ରଭାବିତ ହୋଇଛି। ମଧ୍ୟାହ୍ନ ସମୟରେ ରାସ୍ତାଘାଟ ଶୂନ ହୋଇଯାଉଛି। ବାହାରକୁ ବାହାରିଲେ ମୁହଁ ପୋଡ଼ା ଖରା ସହିତ ଗରମ ପବନର ଆଘାତ, ପାଣି ଅଭାବ, ଶରୀରରୁ ଅଧିକ ଝାଳ ବୋହିବା ଏବଂ ଅଂଶୁଘାତର ଆଶଙ୍କା ବି ବଢ଼ିଛି।
ଆଜ୍ଞା, ଖରା କଥା ତ କୁହନ୍ତୁ ନାହିଁ। ଝାରସୁଗୁଡ଼ାରେ ଏ ବର୍ଷ ସର୍ବାଧିକ ଖରା ଅଛି। ଏବେ ସମୟ 12ଟା ବାଜିଛି, 12ଟା ବେଳକୁ 40 ଡିଗ୍ରୀ କ୍ରସ୍ କରିସାରିଲାଣି ଟେମ୍ପରେଚର। ଆଉ ସ୍ପେଶାଲି ଏଇ ବର୍ଷ ଖରାଟା ଅତି ଅସହ୍ୟ ଖରା ହଉଛି। ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ଖରା ସାଙ୍ଗରେ ଗୁଳୁଗୁଳି ହେଇକି ଗୋଟେ ଅଦ୍ଭୁତ ମାନେ ମୁଣ୍ଡ ବିନ୍ଧା ହଉଛି। ଲୋକ ଘରୁ ବାହାରିବା କଷ୍ଟ ହଉ, ଲୋକଙ୍କ କାମ ଅଛି ବାହାରିବେ, କିନ୍ତୁ ଜିଲ୍ଲା ପ୍ରଶାସନ ଯୋଉ ପ୍ରକାର ସୁବିଧା କରିବା କଥା ଲୋକଙ୍କର, ଯେମିତି ଜଳଛତ୍ର ହଉ କି ରେଷ୍ଟ ରୁମ୍ ହବା କଥା, ସେଗୁଡା ଏବେ ଯାଏଁ ଦେଖାଯାଉନି।
ଏନେଇ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ସାଧାରଣ ତାପମାତ୍ରାଠାରୁ ଏହା ଝାରସୁଗୁଡ଼ାର ତାପମାତ୍ରା ପ୍ରାୟ 3ରୁ 4 ଡିଗ୍ରୀ ଅଧିକ ରହିବ। ଶିଳ୍ପ ଅଞ୍ଚଳର ଧୂଆଁ, କଂକ୍ରିଟ ଜଙ୍ଗଲ ଏବଂ ଗଛ ଅଭାବ ଏହି ଅତ୍ୟଧିକ ଉଷ୍ମତାର ପ୍ରମୁଖ କାରଣ। ସ୍ଥିତି ଗମ୍ଭୀର ହେବାରୁ ପ୍ରଶାସନ ସତର୍କ କରାଇଛି। ମଧ୍ୟାହ୍ନ 11:30 ପର୍ଯ୍ୟନ୍ତ ବାହାରକୁ ନ ଯିବାକୁ ପରାମର୍ଶ ବି ହୋଇଛି। ପାଣି, ତୋରାଣି, ଲସି ପିଇବା ସହିତ ମୁଣ୍ଡ ଢାକି ବାହାରିବାକୁ ଅନୁରୋଧ କରାଯାଇଛି। ସ୍କୁଲ ଓ କଲେଜରେ ମଧ୍ୟ ପାନୀୟ ଜଳ ବ୍ୟବସ୍ଥା ପାଇଁ ନିର୍ଦ୍ଦେଶ ହୋଇଛି ଏବଂ ଆଗାମୀ କିଛିଦିନ ଯାଏ ଏହି ତାପ ଲହରୀ ଜାରି ରହିବ ବୋଲି ପୂର୍ବାନୁମାନ କରାଯାଇଛି। କିନ୍ତୁ ଏସବୁ ନିର୍ଦ୍ଦେଶ ପରେ ବି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ।
ବର୍ତ୍ତମାନ ଯୋଉ ଦେଖନ୍ତୁ, ଯୋଉଭଳି ଭାବରେ ଗରମ ଖରା ବଢିବାକୁ ଲାଗିଛି, କିଛି ଦିନ ତଳେ ଖାଲି ଗୋଟେ ଜାଗାରେ ଖାଲି ପାଣିର ଗୋଟେ ଛତ୍ର ଖୋଲିଦେଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଜାଗାରେ ଆପଣ ଦେଖିଥିବେ ପାଣି ଛତ୍ର ଖୋଲା ଯାଇନାହିଁ। ଏବଂ ଖାଲି ବର୍ତ୍ତମାନ ପର୍ଯ୍ୟନ୍ତ ଖାଲି ବାଉଁଶ ବନ୍ଧା ଯାଉଛି, କିନ୍ତୁ ଆଶ୍ରୟସ୍ଥଳୀ ନାଁରେ ଟ୍ରାଫିକ ପଏଣ୍ଟ ମାନଙ୍କରେ ଯୋଉ ଭଳି ଭାବରେ ଗ୍ରୀନ୍ ନେଟ୍ ଦେବା କଥା, ତାହା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଦିଆଯାଇ ନାହିଁ। ଏବଂ ଆପଣ ଦେଖନ୍ତୁ, ସବୁ ଛକ ମାନଙ୍କରେ ଯେଭଳି ଭାବରେ ଖରା ହଉଛି, ଯୋଉ ଲୋକମାନଙ୍କ ପାଇଁ ଗୋଟେ ଗୋଟେ ଆଶ୍ରୟସ୍ଥଳୀ ସେମାନେ କରିବା କଥା, କୁଲର ପଙ୍ଖାର ବ୍ୟବସ୍ଥା କରିବା କଥା, କିମ୍ବା ସେଇ ଜାଗାରେ ବେଣାଚାର ବ୍ୟବସ୍ଥା କରିବା କଥା, ଯାହାଦ୍ୱାରା କି ଲୋକମାନେ ଏ ଯୋଉ ଯାତାୟାତ ଯୋଉ କରୁଛନ୍ତି ଯୋଉ ଲୋକମାନେ, ସେମାନେ କମ ସେ କମ ଏଇ ଗ୍ରୀଷ୍ମ ପ୍ରବାହରୁ ବଞ୍ଚିବା ପାଇଁ କମ ସେ କମ ଟିକେ ଜାଗାରେ ସେମାନେ ଆଶ୍ରୟ ନେଇପାରନ୍ତେ। କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ କିମ୍ବା ଯୋଉ ଝାରସୁଗୁଡ଼ା ଶିଳ୍ପ ନଗରୀ ବୋଲି ଯୋଉ କୁହାଯାଉଛି, ଯୋଉ ଶିଳ୍ପ ଯାହା ପାଇଁ ଆଜି ଝାରସୁଗୁଡ଼ାରେ ଏତେ ଗରମ ବଢିଛି, ଯୋଉ ଶିଳ୍ପମାନଙ୍କ ପାଇଁ, ସେ ଶିଳ୍ପମାନଙ୍କର ମଧ୍ୟ ଏଇ ଗ୍ରୀଷ୍ମ ପ୍ରବାହରେ କୌଣସି ପ୍ରକାର ଅବଦାନ ନାହିଁ।
ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଆଡ଼ୁ କେବେ ସବୁ ବ୍ୟବସ୍ଥା ହେଉଛି। ଯେଉଁଭଳି ଭାବରେ ଆଜି ଝାରସୁଗୁଡ଼ାରେ ତାପମାତ୍ରା ପାଖାପାଖି 44 ଡିଗ୍ରୀ ପାର କରିଛି, ଲୋକଙ୍କ ମଧ୍ୟରେ ନାହିଁ ନଥିବା ଅସୁବିଧା ଦେଖିବାକୁ ମିଳିଛି। ଝାରସୁଗୁଡ଼ାରୁ ସନ୍ତୋଷ ଦଳାଇ, ଫୋକସ_ପ୍ଲସ।